ନମସ୍କାର, welcome to my channel.
ମାଟିହାଣ୍ଡି chicken କଷା ନାଁ ଯେମିତି, ସ୍ୱାଦ ବି ସେମିତି। ମୁଁ ଆଜି ଆପଣମାନଙ୍କ ସହିତ ମାଟିହାଣ୍ଡି ଚିକେନ୍ କଷାର ପ୍ରସ୍ତୁତି ପ୍ରଣାଳୀ ମୋ ଭିଡ଼ିଓରେ ସେୟାର କରୁଛି।
ହାଣ୍ଡି ଚିକେନ୍ କଷା ପାଇଁ ଆବଶ୍ୟକ ସାମଗ୍ରୀ: 2ଟି କଟା ପିଆଜ, 2ଟି କଟା ପିଆଜ ଛଣା, 5ଟି କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଟମାଟୋ କଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ, ଦହି। ଏବେ ମୁଁ 4ଟି ବଡ଼ ପିଆଜ କାଟି ନେଇଛି।
ଏଥିରୁ ଅଧା ପିଆଜ ମୁଁ ଗରମ ତେଲରେ ପକାଇ ନେଲି, ଯେଉଁଟାକି ମୁଁ ତେଲ ଆପଣମାନେ ଦେଖିଥିଲେ କିଛି ଛଣା ପିଆଜ ଥିଲା। ଏ ତେଲ ଟିକେ ଭାଜିକି ଟିକେ କଲର୍ ନେଇ ଆଣିବା ପାଇଁକି ମୁଁ ଅଧା ପିଆଜ ଏଥିରେ ପକାଇ ନେଲି। କଲର୍ ହେଇ ଆସିଛି, ଆକୁ ଏବେ କାଢ଼ି ନେବି। ଦେଖନ୍ତୁ, କାଢ଼ିଲା ପରେ କଲର୍ କେତେ ବଢ଼ିଆ ଆସିଛି।
ଚାଲନ୍ତୁ ଏବେ ଆରମ୍ଭ କରିବା ଚିକେନକୁ ମ୍ୟାରିନେଟ୍ କରିବା ପାଇଁ। ଆଉ ମ୍ୟାରିନେଟ୍ ପାଇଁକି ମୁଁ ପ୍ରଥମେ ଚିକେନକୁ ନେଇଗଲି। 500 ଗ୍ରାମର ଚିକେନ୍ ନେଇଛି। ଆଉ ଏଟାକୁ ଧୋଇକି ଟିକେ ହଳଦୀ ଆଉ ସୋରିଷ ତେଲ ପକାଇ ଦେଇଥିଲି। ଏବେ ମୁଁ କଟା ଯାଇଥିବା ପିଆଜ ପକାଉଛି। କଟା ପିଆଜ ପକା ହେଲା। ଏବେ ମୁଁ ଭଜା ଯାଇଥିବା ପିଆଜକୁ ପକାଉଛି। ଛେଚା ଯାଇଥିବା ଅଦା, 2 ଖଣ୍ଡ ଅଦା, କଞ୍ଚା ଲଙ୍କା, 2ଟା ବୁଦା ରସୁଣ ଛେଚା, 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ, 1 ସ୍ପୁନ୍ ଚିକେନ୍ ମସଲା, କଟା ଯାଇଥିବା ଟମାଟ, ଲଙ୍କାଗୁଣ୍ଡ। ଆପଣଙ୍କୁ ଯଦି ରାଗ ପସନ୍ଦ, ଲଙ୍କାଗୁଣ୍ଡ ଆପଣ ଦେଖିକି ଦେବେ। ଆଉ ଏଠି ହଳଦୀ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଦେଇଛି ହାଫ୍ କପ୍ ଦହି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଆମ ସାମଗ୍ରୀ ବି ମୁଁ ପକାଇ ଦେଇଛି। ଆଉ ଏବେ ତାକୁ ଭଲ ଭାବରେ ମିଶାଇ ଦେବି। ଆଉ ସବୁ ମସଲାକୁ ଚିକେନ୍ ସହିତ ଭଲ ଭାବରେ ଗୋଳେଇ ଦେବି। ଆଉ ଗୋଳେଇ ସାରିଲା ପରେ ଆକୁ 15 ମିନିଟ୍ ବାହାରେ ରଖିନେବି ଘୋଡ଼େଇକି, ଯେଉଁଟାକି ଆମର ଚିକେନ୍ ମ୍ୟାରିନେଟ୍ ହେବା ପରେ ଯେଉଁ ଟେଷ୍ଟଟା ଆଣେ ମସଲା ହେରିକା ସବୁ, ସେଇଟାକୁ ଘୋଡ଼େଇକି 15 ମିନିଟ୍ ରଖିବି। ତାଠୁ ଅଧିକା ମୁଁ ରଖିବି ନାହିଁ କି ଫ୍ରିଜ୍ରେ ବି ରଖିବିନି। ଦେଖନ୍ତୁ, ଟୋଟାଲି ମୁଁ ଗୋଳେଇ ସାରିଛି। ଆକୁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। 15 ମିନିଟ୍ ହେଇଯାଇଛି। ଆଉ 15 ମିନିଟ୍ ହେଲା ପରେ ମୁଁ ତେଲ ବସେଇଦେଲି ଆଉ ସେଥିରେ 2ଟି ତେଜପତ୍ର ଦେଲି। ତେଜପତ୍ର ଟିକେ ଲାଲ ହେଇଗଲା ପରେ ମ୍ୟାରିନେଟ୍ ହେଇଥିବା ଚିକେନକୁ ସେଥିରେ ମୁଁ ପକାଇ ଦେଉଛି। 5ରୁ 7 ମିନିଟ୍ ଆମେ ତାକୁ ଟିକେ ଭଲରେ ତେଲ ଟିକେ ଭାଜିଲା ଟାଇପ୍ର କରିଦେବା ବା କଷିଲା ଟାଇପ୍ର ଆମେ କରିଦେବା, କାରଣ ଚିକେନକୁ କଷିଲେ ଚିକେନ୍ ଦେହରୁ ଟିକେ ପାଣି ବାହାରେ, ଆଇଁଷ ପାଣିଟା, ସେଇଟା ବି ଆମର ଏଇ କଷାରେ କଷେଇଲା ଦ୍ୱାରା ସେଇଟା ବି ମରିଯିବ। ଆଉ ଆମର ମସଲା ଯେଉଁ ପକେଇଛେ ସବୁ, ସେଇଟା ଗୋଟେ ଗ୍ରେଭି ହେଇ ଧୀରେ ଧୀରେ ଗ୍ରେଭି ହେଇ ଆସିବ, ଯେଉଁଟାକି ଆମ ଚିକେନ୍ କଷାକୁ ଟିକେ ଟେଷ୍ଟ କରେଇବ। ଆଉ ଏଥିରେ ଦହି ତ ପକା ହେଇଛି, ଏଥିରେ ମାଂସକୁ ଟିକେ ସିଝିବାରେ ଟିକେ ହେଲ୍ପ କରିବ। ଏମିତି 5-7 ମିନିଟ୍ କଷି ସାରିଲା ପରେ ମଝିରେ ମଝିରେ ତାକୁ ଘୋଡ଼େଇ ଦେଉଥିବେ ଆଉ ଟିକେ ମଝିରେ ମଝିରେ ଚେକ୍ ବି ହେଉଥିବ। ଏଇଟା ହାଇ ଫ୍ଲେମ୍ରେ ମୁଁ କରୁଛି, ଆପଣମାନେ ବି ହାଇ ଫ୍ଲେମ୍ରେ କରିବେ। ମୋର ଏବେ 2-3 ମିନିଟ୍ ହେଇଯାଇଛି। ମୁଁ ଏବେ ଢାଙ୍କୁଣୀ କାଢ଼ି ନେଉଛି ଆଉ କାଢ଼ିକି ଆକୁ ଆଉ ଟିକେ କଷେଇ ନେବି। ଆପଣମାନେ ଦେଖନ୍ତୁ, ଟିକେ ଜଷ୍ଟ ଚେଞ୍ଜ ହେଇଛି କଲର୍ ଆଉ ଟିକେ ଗ୍ରେଭି ହେବାକୁ ଷ୍ଟାର୍ଟ ହେଉଛି। ଆକୁ ଆପଣ ଫେର ଏମିତି 5 ମିନିଟ୍ ତାକୁ କଷେଇବେ, ତାକୁ ଆଉ ଥରେ ବି ଘୋଡ଼େଇ ରଖିବେ। ଏବେ ମୁଁ ଆଉ ଥରେ ଘୋଡ଼େଇ ନେଉଛି। ଆକୁ ସେଇ 2ରୁ 3 ମିନିଟ୍ ଭିତରେ କାଢ଼ିବେ। ଦେଖନ୍ତୁ କେମିତି ପାଣି, ଆଇଁଷ ପାଣିଟା ସବୁ ବାହାରି ଆସିଛି ଆଉ ଟିକେ ଟିକେ ତେଲ ବି ବାହାରିବା ଷ୍ଟାର୍ଟ କଲାଣି ମସଲାରୁ। ଏଇ ଟାଇପ୍ର କଷେଇଲେ ଆଇଁଷ ପାଣିଟା ମରିଯାଏ ଆଉ ତାପରେ ଆମର ମସଲା ବି ଟିକେ ଟିକେ ଜଷ୍ଟ ଗ୍ରେଭି ହେଇ ଆସୁଥିବ। ତାପରେ ଆମର କଷାଟା ହାଫ୍ ହେଇଯିବ ଆଉ ହାଫ୍ ପାଇଁକି ଆମେ ମାଟି ହାଣ୍ଡିକି ନେଇଯିବା ସେଥିରେ କୁକ୍ କରିବା ପାଇଁ। ଦେଖନ୍ତୁ, ଏଇଟା କେମିତି କଲର୍ ଚେଞ୍ଜ ହେଇଯାଇଛି ଆଉ ପାଣି ମରିଯାଇଛି। ଏବେ ମୁଁ ତାକୁ ମାଟି ହାଣ୍ଡିକି ନେଇଯିବି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମାଟି ହାଣ୍ଡିକି ସବୁ ଚିକେନକୁ କାଢ଼ି ନେଉଛି।
ସବୁତକ ଚିକେନକୁ ମୁଁ ମାଟି ହାଣ୍ଡିରେ କାଢ଼ି ନେଲି। ଆଉ ମାଟି ହାଣ୍ଡିରେ ମୁଁ ପାଣି ଦେଇନି କି ତେଲ ବି କିଛି ଦେଇନି। ଯାହା ମସଲା ମୁଁ କଷେଇଥିଲି, ସେଇଟା ଟୋଟାଲି ମାଟି ହାଣ୍ଡିରେ ଦେଇଦେଲି। ହାଣ୍ଡିକି ଏବେ ଢାଙ୍କୁଣୀ ଦେଇଦେଇଛି।
ଏବେ କଭର୍ ପାଇଁକି ଚକଟା ଅଟାକୁ ଚାରିପଟେ ମୁଁ ଦେଇଦେଉଛି।
ଏବେ ମୁଁ ହାଣ୍ଡିକି ବସେଇ ଦେଇଛି। ତାକୁ ଟିକେ ସିମ୍ କରିନେବି। ଏଇଟାକୁ ସିମ୍ରେ କରିବା ପାଇଁକି ପଡ଼ିବ। ହାଇ ଫ୍ଲେମ୍ରେ କଲେ ଭିତରଟା ବହୁତ ଜଲ୍ଦି ତାତିକି ପୋଡ଼ିଯାଇପାରେ। ଆଉ ମୁଁ ପାଣି ଯେହେତୁ ଦେଇନି, ଚିକେନରୁ କିଛି ଆଉ ପାଣି ଥିବ କି ଆଉ ମୋ ତେଲ ହେଇକା ମସଲା ହେଇକା ଯାହା ସେତିକି ପାଣି ବାହାରିବ, ସେଇଥିରେ ସିଝିବ। ମୁଁ ଏଥିରେ 15 ମିନିଟ୍ ପାଇଁ ଆକୁ ଏଥିରେ ବସେଇଦେଲି। 15 ମିନିଟ୍ ପରେ ଦେଖନ୍ତୁ, ଅଟା ଯେଉଁ ଚାରିପଟେ ଦେଇଛି, ତା'ର ବି କଲର୍ ଚେଞ୍ଜ ହେଇଯାଇଛି। ଆଉ ଧୀରେ ଧୀରେ ଉପରେ ଯେଉଁ କଣା ଦୁଇଟା ଅଛି, ସେଥିରେ ବାମ୍ଫ ବାହାରୁଛି। ଆଉ ମୋତେ ଲାଗୁଛି 15 ମିନିଟ୍ ପରେ ନିହାତି ହେଇଯାଇଥିବ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ଆକୁ ଛାଡ଼ିଦେବି କିଛି ସମୟ ପାଇଁ ଉପର ଢାଙ୍କୁଣୀଟା ଥଣ୍ଡା ହେବା ପାଇଁ। ଏବେ ମୁଁ ଭାବୁଛି ଅଟା ହେକା ଥଣ୍ଡା ହେଇଯାଇଛି ଆଉ ସେ ଅଟା ହେରା ଛଡ଼େଇ ଦେଉଛି। ଦେଖିବା ଭିତର କଲର୍ କେମିତି ଅଛି ଆଉ କେମିତି ଦେଖାଯାଉଛି। ମୁଁ ଟ୍ରାଏ କଲା ପରେ ହିଁ ଆପଣଙ୍କ ସହିତ ଏଇ ଭିଡ଼ିଓ ସେୟାର କରୁଛି। ଏବେ ଟୋଟାଲି ମୁଁ ଅଟା ଛଡ଼େଇ ଦେଇଛି। ଏବେ ଢାଙ୍କୁଣୀ କାଢ଼ୁଛେ। ଆପଣମାନେ ଦେଖିବେ ଚିକେନର କଲର୍ କେମିତି ହେଇଛି କ'ଣ ନାହିଁ। ଏବେ ଦେଖନ୍ତୁ, ଚିକେନ କଲର୍ କେତେ ସୁନ୍ଦର ହେଇଛି ଆଉ ଗରମ ଭିତରେ ଅଛି। ଦେଖନ୍ତୁ, ବାମ୍ଫ ବି ବାହାରୁଛି ଆଉ କଲର୍ ତ ବଢ଼ିଆ ଦେଖାଯାଉଛି। ଆପଣ ଭାବୁଥିବେ ଝୋଳ ହୋଇକା ନାହିଁ, ମୁଁ କାରଣ ବେଶୀ ପାଣି ବି ଦେଇନଥିଲି। କେବଳ ତାରି ଭିତରେ ଗୋଟେ ଦମ୍ ଟାଇପ୍ର ରହିବା ପାଇଁକି ମୁଁ ଏଇଟା ଖାଲି ମାଟି ହାଣ୍ଡିରେ ବସେଇଥିଲି, ତ ମାଟି ହାଣ୍ଡିର ଟେଷ୍ଟ ଟିକେ ଆଉ ଟିକେ ଆଣିବା ପାଇଁ। ଆପଣ ଚାହିଁଥିଲେ ପାଣି ବି ଦେଇପାରିବେ। ପାଣି ଆପଣ ମିନିମମ୍ 2 କପ୍ ପାଣି ଦେଇକି ଆପଣ ବି ୟାକୁ ବସେଇ ପାରିବେ।
ଏଇ ଟାଇପ୍ର ଚିକେନ୍ କଷା ଆପଣ ଭାତ ସହିତ ତ ଖାଇପାରିବେ, କିନ୍ତୁ ଯଦି ଆପଣ ପରଟା, ରୁଟି କି ଚକୁଳି ସହିତ ଖାଇଲେ ଆପଣଙ୍କୁ ବେଶୀ ଭଲ ଲାଗିବ।
ଏବେ ମାଟି ହାଣ୍ଡିରୁ କଷାଟାକୁ ମୁଁ ଏବେ ବାହାର କରିନେବି। ଆଉ ଦେଖନ୍ତୁ, ଆର ବାସ୍ନା ଯେଉଁ ବାମ୍ଫ ବାହାରୁଛି ନା, ବାମ୍ଫରେ ବଢ଼ିଆ ବାସ୍ନା ଆସୁଛି ଚିକେନ୍ କଷାର। ଆଉ ମାଟି ହାଣ୍ଡିର ବାସ୍ନା ବି ଆଉ ଟିକେ ଅଲଗା ଥାଏ। ଆଉ ମୁଁ ସେଇଟା ନିଜେ ଏବେ ସ୍ମେଲ୍ ନେଉଛି, ବଢ଼ିଆ ବାସ୍ନା ହେଉଛି। ଚିକେନ୍ କଷାର କଲର୍ ବି ଆପଣମାନେ ଦେଖୁଥିବେ ଭଲ ଆସିଛି। ଏବେ ଚିକେନ୍ ବି ଦେଖନ୍ତୁ ବଢ଼ିଆ ଭାବରେ ସିଝି ଯାଇଛି। ଟମାଟୋ ନରମ ଅଛି ଆଉ ମସଲା ବି ବହୁତ ଗ୍ରେଭି ହେଇଛି। ଆପଣମାନେ ନିହାତି ଏଇ ପ୍ରୋସେସ୍ରେ ଆପଣ ନିଜ ଘରେ ଟ୍ରାଏ କରନ୍ତୁ।
ମାଟି ହାଣ୍ଡି ଚିକେନ୍ କଷା ପ୍ରୋସେସ୍ ତ ଆପଣଙ୍କୁ ନିହାତି ହିଁ ଭଲ ଲାଗିଥିବ।
ମୋର ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। Thank you for watching my video.